Good afternoon everyone. ନବମ ଶ୍ରେଣୀର ଯେଉଁ ପ୍ରଥମ ଗଳ୍ପଟି ରହିଛି, ଗଳ୍ପଟିର ଶୀର୍ଷକ ରହିଛି ଲକ୍ଷ୍ମୀର ଅଭିସାର। ତ ଗଳ୍ପଟିର ଶୀର୍ଷକ ଅନୁସାରେ ଗୋଟେ ଛୋଟ ଝିଅ ରହିଛି, ଯାହାର ନାଁ ହେଉଛି ଲକ୍ଷ୍ମୀ। ତ ସେ ତା ଜୀବନରେ କିପରି ଭାବରେ ଏକ ଦୁଃସାହସିକ କାର୍ଯ୍ୟ କରିଛି, ମାନେ ଯେଉଁ ଗୋଟେ ସ୍ପଷ୍ଟବାଦୀ ଝିଅ ଭାବରେ ତାକୁ ମାନେ ଚିତ୍ରିତ କରାଯାଇଛି। ସମାଜର ଯେଉଁ ସାମାଜିକ ଚଳଣି ରହିଛି, ସାମାଜିକ ଧର୍ମାନ୍ଧତା ରହିଛି, ତା ବିରୁଦ୍ଧରେ କିପରି ଭାବରେ ସେ ସ୍ୱର ଉତ୍ତୋଳନ କରିଛି, କିପରି ଭାବରେ ସେ ନିଜର ସତ୍ସାହସ ସେ ପ୍ରଦର୍ଶନ କରିଛି, ସେଇଟା ଏଇ ତୁମର ଗଳ୍ପରେ ବର୍ଣ୍ଣିତ ହୋଇଛି, ଲକ୍ଷ୍ମୀର ଅଭିସାର। ତ ଗଳ୍ପର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଯେତେବେଳେ ସେ ଗଳ୍ପଟି ଲେଖିଛନ୍ତି, ସେତେବେଳେ ସେ ଜୀବିତ ଥିଲେ ଗଳ୍ପଟି, ଏବଂ ଯେତେବେଳେ ଏଇ ପୁସ୍ତକରେ ଏଇ ଗଳ୍ପଟି ସ୍ଥାନିତ ହୋଇଛି, ସେହି ସମୟରେ ସେ ଜୀବିତ ଥିଲେ ଗଳ୍ପଟି, କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇସାରିଛି। ସେ ଜନ୍ମ ହୋଇଥିଲେ 27 ତାରିଖ ଫେବୃଆରୀ 27 ତାରିଖରେ 1934 ମସିହା। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତ ମନୋଜ ଦାସ ବର୍ତ୍ତମାନ ଯଦି ଆଧୁନିକ ଯୁଗରେ ଦେଖିବା, ତେବେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଜଣେ ଲେଖକ, ଓଡ଼ିଶାର ଜଣେ ଲେଖକ, ଯିଏକି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ, ତାଙ୍କର ଆନ୍ତର୍ଜାତୀୟ ଖ୍ୟାତି ରହିଛି। ସେ ଉଭୟ ଇଂରାଜୀ ଓ ଓଡ଼ିଆ ଉଭୟ ଭାଷାରେ ତାଙ୍କର ଦକ୍ଷତା ରହିଥିଲା। ମାନେ ସେପରି ଲୋକ ଦୁନିଆରେ ଆମେ ବହୁତ କମ୍ ଦେଖିବା, ଯେଉଁମାନେ କି ମାତୃଭାଷା ସହିତ ଅନ୍ୟ କୌଣସି ବିଦେଶୀ ଭାଷାରେ ସେମାନେ ଉଭୟ ଭାଷାରେ ପାରଙ୍ଗମ ଥିବେ ବା ଉଭୟ ଭାଷାରେ ପାରଦର୍ଶିତା ତାଙ୍କର ଥିବ। ତ ମନୋଜ ଦାସ ସେପରି ଜଣେ ବିରଳ ବ୍ୟକ୍ତିତ୍ୱ, ଯିଏକି ଉଭୟ ଇଂରାଜୀ ଏବଂ ଓଡ଼ିଆ ଦୁଇ ଭାଷାରେ ତାଙ୍କର ପ୍ରବଳ ପାଣ୍ଡିତ୍ୟ ଥିଲା, ଅଗାଧ ପାଣ୍ଡିତ୍ୟ ଥିଲା। ବାଲେଶ୍ୱର ଜିଲ୍ଲାରେ ଜନ୍ମ ହୋଇଥିଲେ। ଓଡ଼ିଆ ସାହିତ୍ୟରେ ସେ ଜଣେ, ଓଡ଼ିଆ ସାହିତ୍ୟରେ ସେ କେବଳ ଗର୍ବ ନୁହନ୍ତି, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସେ ଜଣେ ସମ୍ମାନିତ ଲେଖକ। ତାଙ୍କ ରଚିତ ଗଳ୍ପମାନଙ୍କ ମଧ୍ୟରୁ ସମୁଦ୍ରର କ୍ଷୁଧା, ଆରଣ୍ୟକ, ବିଷକନ୍ୟାର କାହାଣୀ, ଶେଷ ବସନ୍ତ ଚିଠି, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଅନ୍ୟାନ୍ୟ କାହାଣୀ, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ମନୋଜ ଦାସଙ୍କ କଥା ଓ କାହାଣୀ ଆଦି ପ୍ରଧାନ। ୟା ଭିତରେ ସେ ରଚନା କରିଛନ୍ତି ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତଫଳ, ଚନ୍ଦ୍ରାଲୋକର ପ୍ରହରୀ, ଆକାଶର ଇସାରା ପ୍ରଭୃତି ଉପନ୍ୟାସ। ସେ ମଧ୍ୟ ଭ୍ରମଣ କାହାଣୀ, ପ୍ରବନ୍ଧ ପୁସ୍ତକମାନ ରଚନା କରିଛନ୍ତି। ତ ତାଙ୍କର ଅନେକ କାହାଣୀ ପ୍ରସିଦ୍ଧ, କିନ୍ତୁ ଯେଉଁ କାହାଣୀ ତାଙ୍କର ଲକ୍ଷ୍ମୀର ଅଭିସାର, ତାହା ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛି। ତା ଉପରେ ଚଳଚ୍ଚିତ୍ର ମଧ୍ୟ ନିର୍ମିତ ହୋଇସାରିଛି ଏବଂ ତାହା ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛି। ସେହିପରି ତାଙ୍କର ଯେଉଁ ପୁସ୍ତକ ମନୋଜ ଦାସଙ୍କ କଥା ଓ କାହାଣୀ, ସେଇ ପୁସ୍ତକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇସାରିଛି। ସେ ପଣ୍ଡିଚେରୀରେ ଅବସ୍ଥିତ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଅଧ୍ୟାପନାରତ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ଶାରଳା ସମ୍ମାନ, ବିଦ୍ୟାଭାରତୀ ସମ୍ମାନ, ସରସ୍ୱତୀ ସମ୍ମାନ ମଧ୍ୟ ଲାଭ କରିଛନ୍ତି। ଏହି ଗଳ୍ପଟି ଛୋଟ ପିଲାଙ୍କ ସରଳ ବିଶ୍ୱାସର ପରିଚୟ ଦିଏ। ଗଳ୍ପର ବାତ୍ସଲ୍ୟବୋଧର ଏହା ଏକ କରୁଣ ଚିତ୍ର। ତ ଲକ୍ଷ୍ମୀର ଅଭିସାର ଯେଉଁ ଗଳ୍ପଟି ରହିଛି, ସେଥିରେ ଗୋଟେ ଛୋଟ ଝିଅ, ଗୋଟେ ଯାହାର ଚପଳାମି ଯାଇନି, ଯିଏ ମାନେ ଦୁଷ୍ଟାମି କରୁଛି, ଚପଳାମି କରୁଛି, ସେହି ଝିଅ କିପରି ଭାବରେ ଗୋଟିଏ ଦୁଃସାହସିକ କାର୍ଯ୍ୟ କରିଛି, ତାର ଏକ ସ୍ପଷ୍ଟ ଉଦାହରଣ, ସ୍ପଷ୍ଟ ଚିତ୍ର ଏଇ ଗଳ୍ପରେ ପ୍ରଦର୍ଶନ କରାଯାଇଛି। ତ ସେଇ ଗଳ୍ପର କଥାବସ୍ତୁ ଅନୁସାରେ, ଯେତେବେଳେ ସହରତଳି ବସତିଟିରେ ବୃକ୍ଷଲତା ପଥପ୍ରାନ୍ତକୁ ଆୟତ୍ତ କରି ଦ୍ୱିପହର ବିରାଜମାନ କରେ, ବିଗତ ଯୁଗର ଅବଧାନଙ୍କ ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହେଲା ପ୍ରାୟ ହୁଏ ବସତିଟିର ଅବସ୍ଥା। ମାନେ ସହରତଳି ଏକ ବସ୍ତି, ଯେଉଁଠି ବୃକ୍ଷଲତା ରହିଛି, ଯେଉଁଠି ଅନେକ ଲୋକ ବସବାସ କରୁଛନ୍ତି, ଗରିବ ଦୁଃଖୀ ଲୋକ। ତ ସେଇମାନଙ୍କ ଯେତେବେଳେ ଦ୍ୱିପହର ସମୟ ହୁଏ, ଗ୍ରୀଷ୍ମ ଋତୁ ଦ୍ୱିପହର ସମୟ, ସେ ସମୟରେ ସମସ୍ତେ ଶୋଇପଡ଼ନ୍ତି। ଅବଧାନଙ୍କ ଆବିର୍ଭାବରେ ଯେପରି ମାନେ ଗୋଟିଏ ଚାଟଶାଳୀରେ ବା ସ୍କୁଲରେ ବା ବିଦ୍ୟାଳୟରେ ଯେତେବେଳେ ଶିକ୍ଷକ ଆସନ୍ତି, ସେତେବେଳେ ଯେମିତି ସେ ବିଦ୍ୟାଳୟରେ ନିସ୍ତବ୍ଧତା ଜାରି ହୁଏ, ସବୁ ଲୋକ, ସବୁ ପିଲାମାନେ ଚୁପ୍ ହୋଇଯାଆନ୍ତି, ସେହିପରି ସେ ଖରାଦିନଟାର ସେଇ ଦ୍ୱିପହରର ସମୟ ସେହିପରି ନିସ୍ତବ୍ଧ ହୋଇଯାଇଛି। ସେତିକିବେଳେ ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ସେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ କୃଷ୍ଣଚୂଡ଼ା ଗଛର ସେପଟୁ ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ଲକ୍ଷ୍ମୀ ଗୋଟେ ଝିଅ, ଛୋଟ ଝିଅ, ସେ ତାର ବହୁତ ପ୍ରବଳ ଇଚ୍ଛା ଯେ ସେ ମନ୍ଦିର ଭିତରକୁ ଯାଇ ଦେଖିବ ମନ୍ଦିରରେ କ'ଣ ଅଛି। ବଡ଼ ଡର ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ଆସିଯିବା ପାଇଁ, ବଡ଼ ଇଚ୍ଛା ଥରେ ମନ୍ଦିର ଭିତରକୁ ପଶିଯିବା ପାଇଁ, କିନ୍ତୁ ବଡ଼ ଡର ବୁଢ଼ା ପୂଜାରୀଟିକୁ। ସେ ପଣ୍ଡିତ ଦେଖିବା ମାତ୍ରେ ପଦ ପଚାରିବେ ମାନସାଙ୍କ ନତୁବା ଗୋଟାଏ ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ ଅର୍ଥର ଅର୍ଥ। ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର ଅଧା ପଣରୁ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କାମ। ତ ସେ ଯେହେତୁ ମନ୍ଦିରର ପୂଜାରୀ, ମନ୍ଦିରର ଭିତରକୁ ପିଲାମାନଙ୍କୁ ପୂରେଇ ଦେବା ତାଙ୍କର କାମ ନୁହଁ, ପିଲାମାନଙ୍କୁ ତଡ଼ିବା ତାଙ୍କର କାମ। ମନ୍ଦିରରେ ଶୃଙ୍ଖଳା ରକ୍ଷା କରିବା ପାଇଁ ସେ କ'ଣ କରିଛନ୍ତି, ସବୁବେଳେ ଲକ୍ଷ୍ମୀ ଉପରେ ତାଙ୍କର ନଜର ରହିଛି। ଲକ୍ଷ୍ମୀ କେତେବେଳେ ଆସିଲେ ତାଙ୍କୁ ସେ ତଡ଼ିବେ। ଅନେକ ଦ୍ୱିପହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇପଡ଼ିଛନ୍ତି, ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କଲା। ତ ଆଜି ଗୋଟିଏ ଦିନ ତାଙ୍କୁ ଲକ୍ଷ୍ମୀକୁ ସୁଯୋଗ ମିଳିଛି ସେ ମନ୍ଦିର ଭିତରକୁ କିପରି ଭାବରେ ଯିବ। ତ ଶୋଇପଡ଼ିଛନ୍ତି ପଣ୍ଡିତ ମହାଶୟ, ଶୋଇପଡ଼ିଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ, ଅତି ସାବଧାନତାର ସହିତ ତାଙ୍କୁ ଅତିକ୍ରମ କରିଗଲା। ତାପରେ ଅଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ଯାଇ ବସି ପଡ଼ି ମୁଣ୍ଡିଆଟିଏ ମାରିଲା। ତାପରେ 2 ମିନିଟ୍ ମୁଗ୍ଧ ମଧୁର ନୟନରେ ମୂର୍ତ୍ତି ଏବଂ ତାଙ୍କର ବେଶଭୂଷାକୁ ନିରୀକ୍ଷଣ କରି କହିଲା। ତ ଗୋଟେ ଛୋଟ ପିଲା, ସେ ଠାକୁରଙ୍କୁ ସେ ନିଜର ବନ୍ଧୁ ବୋଲି ଭାବେ। ଠାକୁରଙ୍କ ପାଖରେ ନିଜର ସବୁକିଛି ଜଣେଇବା ପାଇଁ, ନିଜର ଦୁଃଖ ଜଞ୍ଜାଳ ଜଣେଇବା ପାଇଁ ବା ତା ମନରେ ଯେଉଁ ସବୁ ଭାବନା ରହିଛି, ପ୍ରଶ୍ନବାଚୀ ରହିଛି, ତାକୁ ସେ ଜଣେଇବା ପାଇଁ ସେ ଠାକୁରଙ୍କ ପାଖକୁ ଯାଇଛି। ଠାକୁରଙ୍କ ସାମ୍ନାରେ ସେ ବସିଛି, ତାଙ୍କର ବେଶଭୂଷା ସବୁକିଛି ସେ ନିରୀକ୍ଷଣ କରିଛି, ମୁଣ୍ଡିଆ ମାରିଛି। ତାପରେ ସେ କହିଲା, ମୋତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ। ଲକ୍ଷ୍ମୀ, ଓ ଭଗବାନ, ମାସଟିଏ ଧରି ସବୁକିଛି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରିଛି, କିନ୍ତୁ ପଣ୍ଡିତ ବାଟ ଓଗାଳି ବସୁଛି। ଆଜି ବୁଢ଼ା ଶୋଇପଡ଼ିଛି। ହେ ଭଗବାନ, ପଣ୍ଡିତ କ'ଣ ଚାଲିଗଲ? ଏମିତି ଏମିତି ଘୁଙ୍ଗୁଡ଼ି ମାରେ, ତୁମର ନିଦ ହୁଏ କେମିତି ପ୍ରଭୁ? ସେ ତାପରେ ଭଗବାନଙ୍କୁ ଅଳି କରିଛି ଯେ ମୁଁ ଆପଣଙ୍କ ପାଖକୁ ଆପଣଙ୍କୁ ଭେଟିବାକୁ ଆସିଛି, ଆପଣ କିପରି ଶୋଇପାରିଛନ୍ତି, ଆପଣ କିପରି ନିଦ ହେଉଛି? ଯେହେତୁ ହଜାର ହଜାର ଲୋକ ଆସୁଛନ୍ତି ଦୋକାନକୁ, ହଜାର ହଜାର ଲୋକ ଆସୁଛନ୍ତି, ତ ସେତେବେଳେ ଆପଣଙ୍କୁ କିପରି ନିଦ ହେଉଛି? ମୁଁ ଆପଣଙ୍କୁ ବହୁତ ଥର ଭେଟିବାକୁ ଆସିଛି, କିନ୍ତୁ ପଣ୍ଡିତ ସବୁବେଳେ ମୋର ବାଟ ଓଗାଳି ମୋତେ ମନା କରିଦିଅନ୍ତି, ମୁଁ ଭିତରକୁ ଆସିପାରେନି। ଆଜି ବୁଢ଼ା ଶୋଇପଡ଼ିଛି। ହେ ଭଗବାନ, ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମର ନିଦ ହୁଏ କେମିତି ପ୍ରଭୁ? ସେ ମାନେ ଗୋଟେ ସରଳ ଚପଳମତି ପିଲା, ଯାହାର ମନ ଭିତରେ କିଛି ସଂକୀର୍ଣ୍ଣତା ଆବିଳତା କିଛି ନାହିଁ, ସେ କିଛି ଛଣ୍ଡ କପଟ ଜାଣିନି, ଶୂନ୍ୟତା ଭରି ରହିଛି ତା ମନ ଭିତରେ। ତ ସିଏ କହୁଛି ଯେ ତମେ କିପରି ଭାବରେ ଶୋଇପାରୁଛ, ଯେହେତୁ ବୁଢ଼ାଟା ସବୁବେଳେ ଘୁଙ୍ଗୁଡ଼ି ମାରୁଛି, ବୁଢ଼ା ଏତେ ଘୁଙ୍ଗୁଡ଼ି ମାରିଲା ପରେ ତମେ କିପରି ଭାବରେ ତମେ ଥୟ ଧରି ରହିପାରୁଛ? ମୋତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ। ଭଗବାନ, ମାସଟିଏ ଧରି ସବୁଦିନ ତମ ପାଖକୁ ଆସିବାକୁ ଚେଷ୍ଟା କରିଛି, କିନ୍ତୁ ବୁଢ଼ା ଯୋଗୁଁ ମୁଁ ଆସିପାରିନି। ଆଜି ବୁଢ଼ା ଶୋଇପଡ଼ିଛି। ହେ ଭଗବାନ, ତମେ କିପରି ଶୋଇପାରୁଛ? ତମକୁ ଏତେ ଘୁଙ୍ଗୁଡ଼ି ଭିତରେ କିପରି ତମକୁ ନିଦ ଲାଗୁଛି? ସେଇଟା ସେ କହିଛି। ତ ଲକ୍ଷ୍ମୀର ଅଭିସାର ଏକ ବହୁତ ରହସ୍ୟମୟ ଏବଂ ରୋମାଞ୍ଚକର ଘଟଣା ଉପରେ ପର୍ଯ୍ୟବେସିତ, ଯାହାକୁ ପଢ଼ିଲେ କିମ୍ବା ଦେଖିଲେ ମନ ଭିତରେ ରୋମାଞ୍ଚ ସୃଷ୍ଟି ହୁଏ ଯେ ତା ପରବର୍ତ୍ତୀ ଦୃଶ୍ୟରେ କ'ଣ ହେବ ଏବଂ ଶେଷକୁ କ'ଣ ହେଲା। ଯେହେତୁ ତା'ର ଯେଉଁ ଏଣ୍ଡିଙ୍ଗ ରହିଛି, ତା'ର ସମାପ୍ତ ରହିଛି, ତାହା ଓପନ୍ ଏଣ୍ଡ ନୁହଁ, ସେଇଟା କ୍ଲୋଜ୍ଡ ଏଣ୍ଡ, ମାନେ ତା'ର କେହି ବି ବୁଝିପାରିବେନି ଯେ ପ୍ରକୃତରେ ତା'ର ଏଣ୍ଡିଙ୍ଗ ବା ତା'ର ଯେଉଁ ସମାପ୍ତ କ'ଣ ହେଇଛି, କିପରି ଭାବେ ହେଇଛି। ତ ସେଥିପାଇଁ ସେଇ କାହାଣୀଟି ଲେଖାଯାଇଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।